ମତେ ଦ୍ୱାର ଛାଡ଼, ମୁଁ ଦ୍ୱାର ଭିତରକୁ ଯାତ୍ରା କରିବି।
ନାଇଁ, ଦ୍ୱାର ଛାଡ଼ିଦେବି ନାହିଁ। ଚାଲିଯା, ଚାଲିଯା ସମ୍ମୁଖରୁ ମୋର।
ଏଇ ମନ୍ଦମତି ବାଳକ, ଦେଖୁଛୁ ମୋହର ଗଦାକୁ? ତୋହର ମସ୍ତକ ଛିନ୍ନ ବିଚ୍ଛିନ୍ନ କରି ଫିଙ୍ଗି ଦେବି ଆଜି ସମୁଦ୍ର ଗର୍ଭକୁ।
ତୁ ମତେ ଦେଖୁଛୁ ମୋର ସେ ଭୟଙ୍କର ଗଦା?
କଣ କରିବୁ ସେ?
ଏଇ ଗଦା ପ୍ରହରରେ ତୋର ମୁଣ୍ଡରୁ ଗଣ୍ଡ କରି ବିକ୍ଷେପିବି ସାଗର ମଧ୍ୟକୁ।
ଏଇ ବାଳକ!
ଏ କେଉଁଠାରୁ ତୁହି ଆସିଅଛୁ ଏଠେ, ମରଣକୁ ଭୟ? କେଉଁଠାରୁ ତୁହି ଆସିଅଛୁ ଏଠେ, ମରଣକୁ ଭୟ? ଦାମ୍ବାନଳ ମଧ୍ୟ ଭସ୍ମ କରାଇବି, ଦାମ୍ବାନଳ ମଧ୍ୟ ଭସ୍ମ କରାଇବି, ରକ୍ଷା ନାହିଁ ଆଜି। ମହାଭୟଙ୍କର ଏ ପାତାଳପୁର ଧର୍ମମୟ ପରି ରାକ୍ଷସ। ମହାଭୟଙ୍କର ଏ ପାତାଳପୁର ଧର୍ମମୟ ପରି ରାକ୍ଷସ। କାଳୀ କୃପା ଭୟ ଆମର, ଏ କାଳୀ କୃପା ଭୟ ଆମର, ଭୀତି ନାହିଁ ତାହା। ଶରଣ ମାଗିଣ ଯାଅ ନିଜ ପୁର, ନଚେତ ଗଣ୍ଡିରୁ ଛିଣ୍ଡାଇ। ଶରଣ ମାଗିଣ ଯାଅ ନିଜ ପୁର, ନଚେତ ଗଣ୍ଡିରୁ ଛିଣ୍ଡାଇ। ଭୟଙ୍କର ଅଟେ ଏହି କାଳୀପୁର, ଭୟଙ୍କର ଅଟେ ଏହି କାଳୀପୁର, ବଳି ଖାଏ ନିରନ୍ତର।
ଦୁଧଖିଆ ଶିଶୁ ଅଜ୍ଞାନ, ଏଇ ଦୁଧଖିଆ ଶିଶୁ ଅଜ୍ଞାନ, ଆରେ ଯୁଦ୍ଧ ପାଇଁ କେହି ମନ ଦିଅରେ। ଦୁଧଖିଆ ଶିଶୁ। ଦୁଧଖିଆ ଶିଶୁ ଅଜ୍ଞାନ, ଆରେ ଯୁଦ୍ଧ ପାଇଁ ଚାହିଁ ମନ ଦିଅରେ। ଦୁଧଖିଆ ଶିଶୁ। ମଲେ ତୋର ମାତା କାନ୍ଦିବରେ, ଆରେ ରଣ ପାଇଁ ଚାହିଁ ମନ ଦିଅରେ। ଦୁଧଖିଆ ଏ ରେ ମନ୍ଦମତି ବାଳକ, ଉଠା ତୋର ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା। ଆରେ ଉଠ।
ପୂର୍ବ ଦାମ୍ଭିକ, ଏବେ ତୋର ଇଷ୍ଟ ସ୍ମରଣ କର। ହଁ, ଏବେ ତୋର ଇଷ୍ଟ ସ୍ମରଣ କର।
ରକ୍ଷା କର, ରକ୍ଷା କର ପବନ ନନ୍ଦନ ବୀର ହନୁମାନ। ମୋର ଅନ୍ତିମ ସମୟରେ ମୋର ପ୍ରଣାମ ନିଅ ବାବା।
କଣ କହିଲୁ ବାଳକ? ତୋର ବାବା ପବନନ୍ଦନ ବୀର ହନୁମାନ?
ହଁ, ମୋର ବାବା ପବନ ନନ୍ଦନ ବୀର ହନୁମାନ।
କିନ୍ତୁ ବାଳକ, ମୁଁ ଯାର ଜନ୍ମ ବ୍ରହ୍ମଚାରୀ, ତୁ କି ପ୍ରକାର ମୋର ପୁତ୍ର ହେଲୁ ବାଳକ? ସତ କୁହ, ସତ କୁହ ବାଳକ।
ବାବା।
ବାଳକ।
ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ବାଳକ।
ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ।
ସତ କୁହ ବାଳକ, ସତ କୁହ।
ବାବା, ଯେଉଁଦିନ ଅଯୋଧ୍ୟାପତି ରାଜୀବ ଲୋଚନଙ୍କ ଆଦେଶେ ଆପଣ ସ୍ୱର୍ଣ୍ଣମୟ ଲଙ୍କା ଯାଇଥିଲେ, ଆଉ ସେଠାରେ ଅଗ୍ନିକାଣ୍ଡ ବର୍ଷଣ କରି ଫେରିବା ସମୟରେ ଆପଣଙ୍କ ଅଙ୍ଗରୁ ବିନ୍ଦୁ ପତନ ହୋଇ ପଡ଼ିଥିଲା ସମୁଦ୍ର ଗର୍ଭରେ ବାବା, ପଡ଼ିଥିଲା ସମୁଦ୍ର ଗର୍ଭରେ। ଆଉ ସେ ବିନ୍ଦୁକୁ ପାନ କରିଥିଲା ଗୋଟାଏ ମୀନ ବାବା, ଗୋଟାଏ ମୀନ ବାବା। ଆଉ ସେ ମୀନକୁ ଧରିଥିଲା ଗୋଟାଏ ଧୀବର ବାବା।
ପୁତ୍ର।
ବାବା, ଆଉ ସେ ଧୀବର ନେଇ ସେ ମୀନକୁ ଦେଲା ନିଶାଚର ହସ୍ତେ ବାବା। ସେହି ଦିନଠାରୁ ମୀନ ଦେହରୁ ବାହାରି ରହିଅଛି ନିଶାଚରର ଦ୍ୱାରପାଳ ହୋଇ ବାବା, ରହିଅଛି ନିଶାଚରର ଦ୍ୱାରପାଳ ହୋଇ।
ଆଚ୍ଛା ପୁତ୍ର, ତୁ ଗୋଟିଏ କଥା ଜାଣିଛୁ ପୁତ୍ର?
ବାବା।
ସେ ନିର୍ବୋଧ ମହିରାବଣ ମୋ ପ୍ରଭୁ ରାମ ଲକ୍ଷ୍ମଣଙ୍କୁ କେମିତି ରଖିଛି? ସତ କୁହ ସତ କୁହ ପୁତ୍ର।
ବାବା। ହଁ ବାବା, ସେ ନୀରଜ କହୁଥିଲା ପିତାଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣଙ୍କୁ କାଲି ପ୍ରଭାତେ କାଳି ଆଗେ ବଳି ଦେବ ବୋଲି। ଆପଣ ତାଙ୍କୁ ରକ୍ଷା କରନ୍ତୁ ବାବା, ଆପଣ ତାଙ୍କୁ ରକ୍ଷା କରନ୍ତୁ। ମୁଁ ଏବେ ଆସୁଛି ବାବା, ମୁଁ ଏବେ ଆସୁଛି।
ଆରେ ପୁତ୍ରର ମୁଖରୁ ବାରତା ପାଇଲା ଶୀଘ୍ର ଗ୍ରାମାନ୍ତି।